ନମସ୍କାର, ଆସନ୍ତୁ ଏବେ ଦେଖିବା ଭଦ୍ରକରୁ ଆମ ଜିଲ୍ଲା ପ୍ରତିନିଧି ହେମନ୍ତ ସିଂଙ୍କ ଖବର।
ଅଳାଉତି ଉଚ୍ଚ ବିଦ୍ୟାଳୟରେ ବାର୍ଷିକ ଉତ୍ସବ। ଭଦ୍ରକ ଜିଲ୍ଲା ରାମପୁର ପଞ୍ଚାୟତ ଅଳାଉତି ସରକାରୀ ଉଚ୍ଚ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ପାଳିତ ହୋଇଛି। ପ୍ରଧାନ ଶିକ୍ଷକ ନୃସିଂହ ଚରଣ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ମଞ୍ଜୁଳାବାଳା ନାୟକ, ଭଦ୍ରକ ଜିଲ୍ଲା ସ୍କୁଲର ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ କୁମାର ସାହୁ, ଭଦ୍ରକ ଗୋଷ୍ଠୀ ଶିକ୍ଷା ଅଧିକାରୀ ଚକ୍ରଧର ମଲ୍ଲିକ, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ହରେକୃଷ୍ଣ ଆପଟ, ବୈଜ୍ଞାନିକ ଡକ୍ଟର ନିର୍ମଳ କୁମାର ଭୂୟାଁ, ରାମପୁର ସରପଞ୍ଚ ଗିରିଧାରୀ ସାହୁ, ସମାଜସେବୀ ଜିତେନ୍ଦ୍ର ନାୟକ, ଲକ୍ଷ୍ମୀକାନ୍ତ ମହାନ୍ତି, ସାଧନ କେନ୍ଦ୍ର ସଂଯୋଜକ ସନ୍ତୋଷ କୁମାର ମଲ୍ଲିକ ପ୍ରମୁଖ ଅତିଥି ଥିଲେ। ପୂର୍ବରୁ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଟ୍ରଫି ଓ ପ୍ରମାଣପତ୍ର ପ୍ରଦାନ ପୂର୍ବକ ପୁରସ୍କାର କରାଯାଇଥିବା ବେଳେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଶିକ୍ଷକ କେଦାରେଶ୍ୱର ମହାନ୍ତି, ସତ୍ୟବ୍ରତ ଭୂୟାଁ, ନୃସିଂହ ଚରଣ ସାହୁ, ଶିଶିର କୁମାର ଶଙ୍ଖୁଆ, ଜାନକୀଲତା ଦାସ, ସସ୍ମିତା ସାହୁ, ଅରୁନ୍ଧତୀ ଦାସ, ପ୍ରିୟଙ୍କା ଲେଙ୍କା, ରୋଜାଲିନ ବେହେରା, ନିହାରିକା ଖଟୁଆ, ଅଜୟ କୁମାର ଜେନା, ସୁମତିଲତା ଜେନା, ସୁବର୍ଣ୍ଣ କୁମାର ଜେନା, ମମତା ମଞ୍ଜରୀ ବେହେରା ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ମୁଁ ନୃସିଂହ ଚରଣ ସାହୁ, ଅଳଉତି ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାବରେ କାମ କରୁଛି ଦୀର୍ଘ ଦେଢ଼ ବର୍ଷ।
ସାର୍, ଆଜି ପ୍ରଥମ ଥର କରି ଆଜି ବାର୍ଷିକ ଉତ୍ସବ ଆୟୋଜନ କରାଯାଇଛି। କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଥିଲା?
ଏଠି ଆଜି ଆମର ତିନୋଟି କାର୍ଯ୍ୟକ୍ରମ ହାତକୁ ନିଆହେଇଛି, ଯେଉଁଠି କେବେ ଏ ବିଦ୍ୟାଳୟରେ ହେଇନଥିଲା। ଗୋଟିଏ ହେଲା ବାର୍ଷିକ ଉତ୍ସବ, ଦୁଇରେ ଆପଣଙ୍କର ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଆଜି ଫେରୱେଲର ମଧ୍ୟ ବନ୍ଦୋବସ୍ତ କରାହେଇଛି। ତୃତୀୟରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଖେଳକୁଦରେ ଯେଉଁମାନେ ବିଭିନ୍ନ ଦକ୍ଷତା ହାସଲ କରିଥିଲେ, ସେମାନଙ୍କୁ ପୁରସ୍କାର କରାଯିବ। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ପୁରସ୍କୃତ କରାଯିବ ଓ ଆମର ବିଭିନ୍ନ ଲିଟେରାରୀ କମ୍ପିଟିସନ୍ ମଧ୍ୟ ହେଇଥିଲା।
ସହଯୋଗ ସାର୍, କର୍ମଚାରୀଙ୍କର, ଷ୍ଟାଫଙ୍କର ସହଯୋଗ କେମିତି କ'ଣ ରହିଲା ଆପଣଙ୍କର?
ଆଜ୍ଞା, ଏ ଅଭୂତପୂର୍ବ ସହଯୋଗ। ଆପଣ ଆଗରୁ ସେମାନେ କୁହନ୍ତି ଟିଚର ମାନେ ଭଲ ନୁହେଁ, କିନ୍ତୁ ମୁଁ କହିବି ଟିଚର ମାନେ ଏକଦମ ଭେରି କୋଅପରେଟିଭ, ବହୁତ ଭଲ। ପ୍ରତ୍ୟେକ କଥାକୁ ମୋର କଥା ପାଟିରୁ ବାହାରିଲା ମଧ୍ୟ କାମ କରୁଛନ୍ତି, ଯାହାଫଳରେ ଏସବୁ କାମ କରିବାକୁ ମୋତେ ସହଜ ହେଉଛି, ସୁନ୍ଦର ହେଉଛି। ଆଉ ଆଗକୁ ମଧ୍ୟ ସେମାନେ ସହଯୋଗର ହାତ ବଢ଼େଇବେ। ମୁଁ ସବୁ କାମ ସୁଚାରୁ ରୂପେ ବିଦ୍ୟାଳୟ ପାଇଁ କରିପାରିବି।
ମୋ ନାଁ ଜିତେନ୍ଦ୍ର କୁମାର ନାୟକ। ମୁଁ ଏ ସ୍କୁଲର, ଅଳାଉତି ନୋଡ଼ାଲ ହାଇସ୍କୁଲର ପୁରାତନ ଛାତ୍ର ତଥା ଆଲୁମିନି କମିଟିର ପ୍ରେସିଡେଣ୍ଟ ଅଛି।
କ'ଣ କହିବେ, ଦୀର୍ଘ ବର୍ଷ ପରେ ଆଜି ବାର୍ଷିକ ଉତ୍ସବ ପାଳନ କରାଗଲା?
ମୁଁ ଏ ସ୍କୁଲର ପୁରାତନ ଛାତ୍ର। ଆମେ ଯେତେବେଳେ ସ୍କୁଲରେ ଛୋଟ ଛୋଟ ପିଲା ହେଇଥିଲୁ, ପାଠ ପଢ଼ୁଥିଲୁ, ଥରେ ଯେଉଁ ଆମର ଥିଲେ ପୂଜ୍ୟ ଗୁରୁଜୀ, ସେ ସ୍ୱର୍ଗାରୋହଣ କଲେଣି, ଥାଟୋଇ ସାର୍ ଆଉ ଅନ୍ୟ ଶିକ୍ଷକମାନେ ଯେଉଁମାନେ ସ୍ୱର୍ଗାରୋହଣ କଲେ, ତାଙ୍କ ଚେଷ୍ଟାରେ ଏଠି ସେ କାର୍ଯ୍ୟକ୍ରମ ହେଇଥିଲା, ବାର୍ଷିକ ଉତ୍ସବ ପାଳନ କରାହେଇଥିଲା। ଦୀର୍ଘ ଦିନ ମଝିରେ ବନ୍ଦ ହେଇଥିଲା। ମୁଁ ଆଜି ଅତ୍ୟନ୍ତ ଖୁସି ଯେ ଆଜି ଆମର ନୃସିଂହ ସାର୍, ଯେଉଁ ଆମର ପ୍ରଧାନ ଶିକ୍ଷକ ଅଛନ୍ତି, ତାଙ୍କ ଚେଷ୍ଟାରେ, ତାଙ୍କ ଉଦ୍ୟମରେ ଆଜି ଏ ବାର୍ଷିକ ମହୋତ୍ସବ ପାଳନ କରାଯାଉଛି ଏ ସ୍କୁଲରେ।
ଆମ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।